Reporters Today, Odisha's fastest growing web news channel.
ପାରାଦୀପରେ ଡବଲ ମର୍ଡର। ପାରାଦୀପ ସ୍ଥିତ ନେହୁରୁ ବଙ୍ଗଳା ଅଞ୍ଚଳରୁ ଆଜି ଦୁଇଟି କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ତେବେ ସେମାନଙ୍କର ପରିଚୟ ମିଳିପାରିନାହିଁ। ଉଭୟ ସ୍ଥାନୀୟ ଅଞ୍ଚଳରେ ଗତ କିଛି ଦିନ ହେବ ବୁଲାବୁଲି କରୁଥିଲେ। ଉଭୟ ମାନସିକ ବିକୃତି ଥିଲେ ବୋଲି ଲୋକେ କହିଛନ୍ତି। ଗତକାଲି ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ସେମାନେ ସେଠାରେ ବୁଲାବୁଲି କରୁଥିବା ଲୋକେ ଦେଖିଥିଲେ। ତେବେ ଆଜି ସକାଳେ ମେରାଇନ୍ ଥାନାଠାରୁ ମାତ୍ର 200 ମିଟର ଦୂରରେ ସେମାନଙ୍କ ମୃତଦେହ ପଡ଼ିଥିଲା। ଉଭୟଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା କୁହାଯାଉଛି। ବ୍ୟବଚ୍ଛେଦ ପରେ ସେମାନଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। କିଏ ଏବଂ କାହିଁକି ଉଭୟଙ୍କୁ ହତ୍ୟା କଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
କାରଣ ତ ମୋତେ ବି ଅଜଣା, କିନ୍ତୁ ଏ ଦୁଇ ଜଣ ପାଗଳ ବୋଲି ମୁଁ ଜାଣିଛି। କାରଣ ମୁଁ ଜଏନ୍ କଲା ଦିନଟା ବୁଲି ଆସୁଛି, ଏମାନେ ବୁଲନ୍ତି ହିଦର ଆଣ୍ଡ ଦିଦର ବୁଲୁଥାନ୍ତି। ବେଳେବେଳେ ଯାଇକି ମଧ୍ୟ ଆମ ଥାନାକୁ ଯାଆନ୍ତି, ମଧ୍ୟ ଖାଇ ପିଇ ଆସନ୍ତି। ଆଉ ତାଙ୍କର ସେମିତି କିଛି ଫ୍ୟାମିଲି ମେମ୍ବର୍ସ ମଧ୍ୟ ଏଠିକି ନାହାନ୍ତି। ଆଉ ଲୋକାଲି ବି ମଧ୍ୟ ଆପଣ ଇନକ୍ୱାରି କରିପାରନ୍ତି। ସେ ଦୁଇ ଜଣ ହେଲେ ପାଗଳ। କିନ୍ତୁ କାଲି କେମିତି ତାଙ୍କର ମୃତ୍ୟୁ ହେଇଛି, ମୁଁ ତାଙ୍କୁ ପୋଷ୍ଟମର୍ଟମ୍ ପାଇଁ ପଠାଉଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ। ପଥର ଛେଚା ହେଇଛି, କେମିତି ହେଇଛି, ଆମେ ତ ସେ ପୋଷ୍ଟମର୍ଟମ୍ ହିଁ ରିପୋର୍ଟ ହିଁ କହିବ। ମୁଁ ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଉଛି ଆଜ୍ଞା। ହତ୍ୟାକାଣ୍ଡ କି ଆତ୍ମହତ୍ୟା କି କ'ଣ, ସେ ବିଷୟ ତ ଆମେ କିଛି କହିପାରିବା ନାହିଁ। ଇନଭେଷ୍ଟିଗେସନ୍ ଏବଂ ପିଏମ୍ ରିପୋର୍ଟ ଆସିଲା ପରେ କଥାଟା ସ୍ପଷ୍ଟ ହେବ।
ଏବେ ଯେଉଁ ଯୋଡ଼େ ପାଗଳ, ଗୋଟେ ନୁହଁ, ଯୋଡ଼େ ଯୋଡ଼େ ପାଗଳକୁ ମୁଣ୍ଡ ଛେଚିକିରି ମାରିଛନ୍ତି, ଆର୍ ଠିକ୍ ସେ ଅନୁଧ୍ୟାନ କରିକିରି ଆଇଆଇସିକୁ ଆମର ରିକ୍ୱେଷ୍ଟ ହେଉଛି ଯେ ଏହାର ଯେଉଁ ଦୋଷୀକି ଧରନ୍ତୁ। କାରଣ ଏଠିକାର ସବୁ ପବ୍ଲିକ ମାନେ ଏବେ ଆତତାୟୀ ଅବସ୍ଥାରେ ଅଛନ୍ତି କି କାଲି ଆମ ଉପରେ ବି ଏମିତି ହେଇପାରେ। ଆଜି ପାଗଳ ସେ ବି କାହାର ଦୋଷ ନ କରିକି ତାକୁ ଯେତେବେଳେ ମାରିଦେଉଛନ୍ତି, ଏଠି ଯେଉଁ ସାଧାରଣ ଲୋକ ରହନ୍ତି, କାଲି ଭୟଭୀତ ହେଇ ଅଛନ୍ତି, ତାଙ୍କ ଉପରେ ବି ଏମିତି ଆଟାକ୍ ହେଇପାରେ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଏ କେସ୍ଟାକୁ ଭଲରେ ଆଇଆଇସି ଟେକଅପ୍ କରନ୍ତୁ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।